आज ही डाउनलोड करें और अपने पसंदीदा शोज का आनंद लें।
ତମେ ଯେମିତି ଯୋଜନା କରି ବାପାଙ୍କୁ ଉଠେଇ ନେଲ ଆମକୁ ଡରେଇବାକୁ, ଠିକ୍ ସେମିତି ଆମେ ବି ଯୋଜନା କରିଛୁ ତମ ଖରାପ ଉଦ୍ଦେଶ୍ୟକୁ ଶେଷ କରିବା। ସାର୍, ରଘୁବାବୁ ଏଠି ଗୋଟେ ସାମାଜିକ ସମ୍ମିଳନୀରେ ଆସିଛନ୍ତି ଆଉ କିଛି ଲୋକମାନେ ମାରଣାସ୍ତ୍ର ଧରି ତାଙ୍କୁ ଆଟାକ୍ କରିବାର ପ୍ଲାନ୍ କରୁଛନ୍ତି। ନାଇଁ ସାର୍, ମତେ ଲାଗୁଛି ସେମାନେ ବିରୋଧୀ ପକ୍ଷର ଲୋକ। ମାର୍କେଟ ସେପଟେ ଥିବା ଗୋଡାଉନକୁ ବି ସେମାନେ ଜାଳିବାକୁ ଚାହୁଁଛନ୍ତି। ସାର୍, ଆପଣ ଶୀଘ୍ର କିଛି ଗୋଟେ କରନ୍ତୁ, ନହେଲେ ନା ଏଠି ଗୋଟେ ବଡ଼ ବିପଦ ହେଇଯିବ।
ଏ ଏରିଆର ଲୋକମାନଙ୍କ ପାଇଁ ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଜନତା ଭଲ ଭାବରେ ଜାଣିଛନ୍ତି ଗତ କିଛି ବର୍ଷ ହେଲା ଏ ଏରିଆର ମୁଁ କ'ଣ କରିଛି ଆଉ କ'ଣ ନ କରିଛି। ରାସ୍ତାଘାଟ, ପାଣି, ଇଲେକ୍ଟ୍ରିସିଟି ସବୁ ସମସ୍ୟାର ସମାଧାନ ମୁଁ କରିଛି। ଆଗାମୀ ଦିନରେ ବି କରିବି, କାହିଁକି ନା ମୋ ଭାଇ ଭଉଣୀମାନଙ୍କର ଖୁସି ଆଉ ସୁରକ୍ଷାର ଦାୟିତ୍ୱ ମୋର। ଏ ଏରିଆର ସବୁ ଲୋକ ମୋର ନିଜର, ସବୁ ମୋ ଛାତି ଭିତରେ ଅଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ମୋ ପରିବାରର ଲୋକ ବୋଲି ଭାବେ। ସେମାନଙ୍କୁ ମୁଁ ଯେତିକି ଭଲ ପାଏ, ତାଠୁ ଅଧିକ ବେଶୀ ସେମାନେ ମୋତେ ଭଲ ପାଆନ୍ତି। ସେମାନେ ମୋ ପାଇଁ ଜୀବନ ବି ଦେଇଦେବେ। ସେମିତି ବି ମୋର ଗୋଟେ ଝିଅ ଅଛି, ସେ ଆପଣମାନ ସମସ୍ତଙ୍କୁ ମୋ ବିଷୟରେ କହିବ ମୁଁ କେମିତିକା ଲୋକ, ଆଗାମୀ ଇଲେକ୍ସନରେ ଭୋଟ ମୋତେ କ'ଣ ପାଇଁ ଦରକାର। ମୁଁ ଜାଣିଥିଲି ଅର୍ଚ୍ଚନା ତୁ ଆସିବୁ ବୋଲି। ତୁ ମୋର ଏତେ ବଡ଼ ଶୁଭଚିନ୍ତକ, ତୁ ନ ଆସି ରହିବୁ କେମିତି? ଇଏ ମୋ ସେଇ ଝିଅ ଅର୍ଚ୍ଚନା। ଆରେ ମା, ମୁଁ ଜାଣିଛି ତୁ ରାଗରେ ଜଳୁଛୁ, ହେଲେ ଅଫସୋସ ତୁ ମୋର କିଛି କରିବୁ, କାହିଁକି ନା ଦେବର ବାପା ମୋ କବ୍ଜାରେ ଅଛି। ତୁ ତୋ ମୋବାଇଲ ସାଙ୍ଗରେ ଆଣିଛୁ କି ନାହିଁ?
ଆଣିଛି।
ଏବେ ଆଉ ବେଶୀ ଚାଲାକି କରିବୁନି। ମୋ ବିଷୟରେ ଭଲ ଭଲ କଥା ମିଡ଼ିଆ ବାଲାଙ୍କୁ କହି ମୋବାଇଲଟା ଦେଇ ଦେଇକି ଚାଲିଯିବୁ, ନହେଲେ ବିଚରା ଦେବର ବାପାଟା ଫାଲତୁରେ ମରିଯିବ।
ଏଇଟା ତୋର ଭୁଲ ଧାରଣା, କାହିଁକି ନା ଦେବ ସେ ଜାଗାରେ ପହଞ୍ଚି ସାରିଲେଣି ଯୋଉଠି ତୋ ଲୋକମାନେ ବାପାଙ୍କୁ ରଖିଛନ୍ତି। ବୁଝିନି?
ହ୍ୟାଲୋ।
ହ୍ୟାଲୋ ଭାଇ।
ଦେବ ସେଠି ପହଞ୍ଚିଛି?
ହଁ ଭାଇ, ପହଞ୍ଚିଛି। ଆପଣ ଚିନ୍ତା କରନ୍ତୁନି ଭାଇ, ସିଏ ସିନା ଏଠି ପହଞ୍ଚି ଯାଇଛି, କିନ୍ତୁ ସିଏ ବି ତା ବାପା ପରିକା ଆମ କବ୍ଜାରେ ଅଛି।
ବିଚରା ଦେବ ବି ମୋ ଲୋକଙ୍କ ହାତରେ ଧରା ପଡ଼ିଛି। ତୁ ଏବେ ଏକା କ'ଣ କରିବୁ?
ସେଠି ରଘୁ ବସ୍ତିଆ ଲୋକମାନଙ୍କ ସହ ଅନ୍ୟ ଲୋକମାନେ ବି ଥିବେ।
ମୁଁ ସେସବୁ ସମ୍ଭାଳି ନେବି।
ଆମେ ଯାହା କଥା ହେଇଥିଲେ ସେଇଆ ହେବ। ସେ ଫୋନ୍ ମୁଁ କରିବି, ତମେ ଆଗକୁ ଯାଇ ଗୋଟେ ଫୋନ୍ ବୁଥରୁ ଫୋନ୍ କରିବ।
ଆବେ ଆବେ, ତୁ ହସୁଛୁ?
ତମେ ଯେମିତି ଯୋଜନା କରି ବାପାଙ୍କୁ ଉଠେଇ ନେଲ ଆମକୁ ଡରେଇବାକୁ, ଠିକ୍ ସେମିତି ଆମେ ବି ଯୋଜନା କରିଛୁ ତମ ଖରାପ ଉଦ୍ଦେଶ୍ୟକୁ ଶେଷ କରିବା। ସାର୍, ରଘୁବାବୁ ଏଠି ଗୋଟେ ସାମାଜିକ ସମ୍ମିଳନୀରେ ଆସିଛନ୍ତି ଆଉ କିଛି ଲୋକମାନେ ମାରଣାସ୍ତ୍ର ଧରି ତାଙ୍କୁ ଆଟାକ୍ କରିବାର ପ୍ଲାନ୍ କରୁଛନ୍ତି। ନାଇଁ ସାର୍, ମତେ ଲାଗୁଛି ସେମାନେ ବିରୋଧୀ ପକ୍ଷର ଲୋକ। ମାର୍କେଟ ସେପଟେ ଥିବା ଗୋଡାଉନକୁ ବି ସେମାନେ ଜାଳିବାକୁ ଚାହୁଁଛନ୍ତି।
ସାର୍, ଆପଣ ଶୀଘ୍ର କିଛି ଗୋଟେ କରନ୍ତୁ, ନହେଲେ ନା ଏଠି ଗୋଟେ ବଡ଼ ବିପଦ ହେଇଯିବ।
ସାର୍, ଆପଣ ଠିକ୍ ଅଛନ୍ତି? ଆପଣ କିଛି ହେଇନି ତ?
ହବ ସାର୍, ବହୁତ କିଛି ହବ।
ତୁ ଏବେ ଯାହା ବି କରିବୁ ମୁଣ୍ଡରେ ରଖିବୁ, ଦେବ ଆଉ ଦେବର ବାପା ଏବେ ବି ମୋ କବ୍ଜାରେ।
ଏବେ ତୁ ନିଜେ ଭାବ, ତୁ ନିଜକୁ ବଞ୍ଚେଇବୁ ନା ତୋ ରଘୁ ବସ୍ତିଆ ଭାଇକୁ? କାହିଁକି ନା ସେଠି ମୋ ଅର୍ଚ୍ଚନା ଅଛନ୍ତି, ଆଉ ସିଏ ରଘୁ ବସ୍ତିଆର ସାମ୍ରାଜ୍ୟକୁ ସବୁଦିନ ପାଇଁ ଶେଷ କରିଦେବେ।
ତୁ ଆଉ ମୋ ସାଙ୍ଗରେ ବେଶୀ ଖେଳ ନା ଅର୍ଚ୍ଚନା, ନା ତୁ ବଞ୍ଚିବୁ ନା ଦେବ ନା ତୋ ଘର ଲୋକ।
ଯାହା ହେଇଯାଉ, ଆଜି ତମ ସାମ୍ରାଜ୍ୟକୁ ମୁଁ ମାଟିରେ ମିଶେଇକି ରହିବି। ଆପଣମାନେ ଜାଣିଛନ୍ତି କୋଉ ଲୋକ ପାଇଁ ଆପଣମାନେ ଏଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି? କାହା ପାଇଁ କି ଏଠିକି ଆସିଛନ୍ତି କିଛି ବୁଝିଛନ୍ତି ଆପଣମାନେ? ଆପଣମାନେ ଭାବୁଥିବେ ଏଇ ସାମ୍ବାଦିକ ସମ୍ମିଳନୀ ରଘୁ ବସ୍ତିଆଙ୍କ ପାଇଁ, ତାହେଲେ ମୁଁ ଏ କିଭଳିଆ ପ୍ରଶ୍ନ କରୁଛି? କିନ୍ତୁ ରଘୁ ବସ୍ତିଆ ପ୍ରକୃତରେ କ'ଣ ଆପଣମାନେ ଜାଣିଛନ୍ତି? ଜାଣିଛନ୍ତି ଲୋକମାନଙ୍କ ସାମ୍ନାରେ ନିର୍ମଳ ଭାବମୂର୍ତ୍ତି ଦେଖାଉଥିବା ରଘୁ ବସ୍ତିଆର ପ୍ରକୃତ ଚେହେରାଟି କ'ଣ?
ଏ ଆଉ ଆଗକୁ ଯଦି ପଦେ କିଛି।
ଆରେ ମୁଁ ତ ଏଯାଏଁ କିଛି ବି କହିନି, ଏତିକିରେ ତମେ ଡରିଗଲ?
ଡରିବାର ତ ତୋର ଅଛି, କାହିଁକି ନା ରଘୁ ବସ୍ତିଆ ସାମ୍ନାରେ ଠିଆ ହେଇଛୁ ଆଉ ତା ବିରୁଦ୍ଧରେ କହୁଛୁ।
ଗତ କିଛି ଦିନ ହେବ ମୁଁ ଏତେ ଡରିକି ଅଛି ଯେ ମୋ ମନ ଭିତରେ ବି ସବୁ ଡର ମରିଯାଇଛି। ଯୋଉ ଲୋକ ଆଜି କ୍ୟାମେରା ସାମ୍ନାରେ ଆପଣମାନଙ୍କୁ ଭୋଟ ମାଗୁଛି, ସେ ଖାଲି ଭୋଟ ନୁହେଁ ବରଂ ଲୋକମାନଙ୍କ ଜମି ବାଡ଼ି ସବୁ କିଛି, ଏମିତିକି ତାଙ୍କ ଜୀବନ ବି ନେଇଯିବାକୁ ଚାହୁଁଛି।
ଆଉ ଯୋଉମାନେ ତା ବିରୁଦ୍ଧରେ ସ୍ୱର ଉଠାନ୍ତି, ତା ଘରେ ସେ ନିଆଁ ଲଗେଇ ଦିଏ।